ନମସ୍କାର ସାଙ୍ଗମାନେ, ହର ହର ମହାଦେବ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, ଖୁସିରେ ମଧ୍ୟ ଅଛି। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଜିର ଭିଡ଼ିଓରେ କ'ଣ ମୁଁ ମାନେ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ହଁ, ଆଉ ଆମର ଆଜି ଭାକୁର ମାଛ ହେଇଛି। ଆଉ ଦେଖନ୍ତୁ, ଏଠି ମାଛ ମୁଁ ଅଲରେଡ଼ି ଭାଜିକି ରଖିଦେଇଛି, ଆଉ କିଛି ଭାଜୁଛି ଏଠି। ଆଉ ଯେହେତୁ ମୋର ମାନେ ମୁଁ ଆଗରୁ ବି କହିଛି, ମୋର କଡ଼େଇ ଟିକେ ମାନେ ଏତେ ବି ବାଗ ନୁହଁ ଯେ ମୁଁ ତା ଦେହରେ ଭାଜିଲେ ଭାଜି ହେଇପାରିବ। ତ ରସ କଡ଼େଇ ଏଥିରେ ଭାଜି ହେଉନି, ମାଛ ଭାଙ୍ଗି ଯାଉଛି। ସେଥିପାଇଁ ମୁଁ ତାୱାରେ ଭାଜୁଛି। ତ ଭାଜି ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ଭାକୁର ମାଛ ଝୋଳ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ମୁଁ ଏଠି ମସଲା ନେଇଯାଇଛି ଆଉ 10ରୁ 15 କୁଲା ଭଳିଆ ରସୁଣ, କିଛି ଅଦା ଆଉ ଶୁଖିଲା ଲଙ୍କା, ଜିରାକୁ ନେଇଯାଇଛି। ଆଉ ଏଠି 2ଟା ପିଆଜ କାଟିକି ରଖିଦେଇଛି। ତ ଟମାଟର ଆଉ ଆଳୁ ବି 2ଟା କାଟିକି ନେଇଯାଇଛି। ତାକୁ ଧୋଇକି, ଆଳୁକୁ ଭଲ ଭାବରେ ଧୋଇକି ତାକୁ ମୁଁ ଆଗେ ଭାଜିଦେବି ଆଉ ତାପରେ ମସଲା କଷିକି ରାନ୍ଧିବି। ଆଉ କିଛି ଶୁଖା ମସଲା ସବୁ ଅଛି, ତାକୁ ପକାଇକି ମୁଁ ଆଜି ଭାକୁର ମାଛ ତରକାରୀ କରିବି। ତ ସାଙ୍ଗମାନେ, ମୁଁ ଏଠି ଆଳୁକୁ ଭଲ ଭାବରେ ଧୋଇକି ଏଠି କଢ଼େଇରେ ଟିକେ ତେଲ ଦେଇକି ଭାଜି ଦେଉଛି। ଆଉ ଆଳୁ ଆଉ ଭାକୁର ମାଛ ମୁଁ ତରକାରୀ କରିବି। ତ ଆଳୁକୁ ମୁଁ ଏଠି ଭଲ ଭାବରେ ଭାଜି ଦେଉଛି ଆଉ ତା ଦେହରେ ଆଳୁକୁ ମୁଁ ଧୋଇକି ଏଠି ପକାଇ ଦେଇଛି। ତା ଦେହରେ କିଛି ଲୁଣ ପକାଇଦେବି। ଲୁଣ ପକାଇଲେ ଟିକେ ଆଳୁ ଟିକେ ଟିକେ ଶୀଘ୍ର ସିଝିଯାଏ, ସେଥିପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେବି। ଆଉ ମୁଁ ଲୁଣ ଏଠି ମୁଁ କିଛି ଅଳ୍ପ କିଛି ପକାଇଛି, କାହିଁକି ନା ଅଲରେଡ଼ି ମାଛରେ ଲୁଣ ପଡ଼ିଛି। ତାପରେ ମସଲାରେ ବି ମୁଁ କିଛି ଲୁଣ ଆଡ଼୍ କରିବି, ସେଥିପାଇଁ ଅଳ୍ପ କିଛି ଲୁଣ ପକାଇଛି। ମୁଁ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ମୋ ପାଖରେ ସୋରିଷ ତେଲ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ସନଫ୍ଲାୱାର ଅଏଲ୍ରେ ରାନ୍ଧୁଛି। ଆଉ ଆଳୁ କିଛି ସମୟ ଭାଜି ସାରିଲା ପରେ ମୁଁ ଏଠି ଆଳୁକୁ କାଢ଼ି ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ଆଉ ସେଥିରେ ମୁଁ ଆଉ କିଛି ତେଲ ଦେଇକି ତା ଦେହରେ ମୁଁ ଆଡ଼୍ କରିବି ଯେଉଁ କାଟିକି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତ ତାକୁ ଆଡ଼୍ କରିଦେବି। ତାକୁ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମୁଁ ଭାଜିଦେବି। ପିଆଜ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ ମୁଁ ତା ଦେହରେ ମସଲା ଆଡ଼୍ କରିବି। ମାନେ ରସୁଣ, ଅଦା, ଲଙ୍କା ଆଉ ଜିରାର ଯେଉଁ ପେଷ୍ଟଟା ବାଟିକି ରଖିଥିଲି, ତ ତାକୁ ଆଡ଼୍ କରିବି। ତ ଆଗେ ପିଆଜ ଭଲ ଭାବରେ ମୁଁ ସନ୍ତୁଳି ଦେଉଛି। ତ ପିଆଜ କଞ୍ଚାଳିଆ ଗନ୍ଧ ପଳେଇଲା ପରେ ମୁଁ ଆ ଦେହରେ ପକାଇ ଦେଇଥିଲି ଯେଉଁ ମସଲାଟା ପେଷ୍ଟ କରିକି ରଖିଥିଲି, ତ ତାକୁ ପକାଇଦେଲି। ତାକୁ ପକାଇକି ଟିକେ ଭଲକିନି କଷି ଦେଉଛି, ନହେଲେ ବାଟିଣିଆ ଗନ୍ଧେଇଲେ ତରକାରୀର ଟେଷ୍ଟ ଆସିବନି। ଆଉ ତାପରେ ମୁଁ ତା ଦେହରେ ଆଡ଼୍ କରିବି କିଛି ଶୁଖା ମସଲା। ଶୁଖା ମସଲାରେ ଆଡ଼୍ କରୁଛି ହଳଦୀ। ହଳଦୀ ପରେ ମୁଁ ଆଡ଼୍ କରୁଛି ତାପରେ ଧନିଆ ଗୁଣ୍ଡ। ଲଙ୍କା ଗୁଣ୍ଡ ଆଡ଼୍ କରିବିନି, କାହିଁକି ନା ଯେହେତୁ ମୋର ଛୋଟ ଛୁଆଟା ଖାଇବ, ତ ମୁଁ ସେଥିପାଇଁ ଯେଉଁ 4ଟା ଲଙ୍କା ୟୁଜ୍ କରିଥିଲି, ତ ସେଇଥିରେ ହିଁ ରାଗ ମାନେ ପରଫେକ୍ଟ। ତ ଆଉ ମୁଁ ଆଡ଼୍ କଲିନି। ମାନେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର। ଆଉ ଏଠି ଟିକେ ମନ କରିକି ମାନେ ଦେଖି ଚାହିଁକି ଲୁଣ ପକାଇବେ, କାହିଁକି ନା ଅଲରେଡ଼ି ଲୁଣ ଆଳୁରେ ମାଛରେ ପକାଇଛନ୍ତି, ତ ଅଧିକା ଲୁଣ ପକାଇଲେ ଲୁଣିଆ ହେଇଯିବ। ତ ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇଲି। ଆଉ ତାପରେ ଟମାଟର ପକାଇକି ଭଲ ଭାବରେ କଷି ଦେଇଥିଲି। ଆଉ ଭାଜିକି ଯେଉଁ ଆଳୁ ରଖିଥିଲି, ତାକୁ ବି ଆଡ଼୍ କରିଦେଲି ବାଟଣରେ। ଆଉ ତାକୁ କଷି ସାରିଲା ପରେ ତାପରେ ମୁଁ ତା ଦେହରେ ପାଣି ଦେଇଦେବି। ପାଣି ଫୁଟି ସାରିଲା ପରେ ମୁଁ ମାଛ ପକାଇବି। ଏଠି ଦେଖନ୍ତୁ, ଭଲ ଭାବରେ ଆଳୁ ମୋର ପୁରା କଷି ହେଇଯାଇଛି। ଉପରକୁ ବି ତେଲ ବାହାରି ଆସିଛି। ବାଟଣ ପୁରା କଷିକି ଉପରକୁ ତେଲ ବାହାରି ଆସିଛି। ତ ତା ଦେହରେ ମୁଁ ପାଣି ଆଡ଼୍ କରିଦେବି। ଆଉ ଆଳୁ କିଛି 50% ସିଝି ଯାଇଥିଲା, ତ ସେଥିପାଇଁ ମୁଁ ଏଥିରେ ତାଟିଆରେ 2 ତାଟିଆ ପାଣି ଆଡ଼୍ କରିଦେଲି। ଆଉ ଝୋଳ ଫୁଟି ଆସିଲେ ତାପରେ ମୁଁ ତା ଦେହରେ ଯେଉଁ ଭାଜିକି ମାଛ ରଖିଛି, ତାକୁ ସବୁ ଆଡ଼୍ କରିଦେବି। ଆଉ ଅଳ୍ପ ଅଳ୍ପ ଆଳୁ ତ ସିଝି ଯାଇଛି, ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କଲି। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ଆଉ ତାପରେ ମୁଁ କିଛି ସମୟ ଫୁଟି ସାରିଲା ପରେ ଏଠି ଦେଖନ୍ତୁ, କିଛି ସମୟ ଭିତରେ ମୋର ଝୋଳ ଫୁଟି ଆସିଥିଲା। ତାପରେ ମୁଁ ମାଛ ଗୁଡ଼ିକ ସବୁ ଆଡ଼୍ କରିଦେଲି। ଯାହା ଭାଜିକି ରଖିଥିଲି ସବୁ ମାଛ ମୁଁ ଆଡ଼୍ କରିଦେଲି, କାହିଁକିନା ମାଛ ଭାଜିଲେ ବି ଯାହାହେଲେ ବି ଟିକେ ମାଛ ସିଝିବ ଟିକେ, ଆଉ ତା ଭିତରେ ମସଲା ଟିକେ ପଶିବ। ସେଥିପାଇଁ ମୁଁ ମାନେ ମାଛ ପାଇଁ ଯେଉଁ ମସଲାଟା ବନେଇଥିଲି, ଯେଉଁ ଗ୍ରେଭିଟା ବନେଇଥିଲି, ସେ ଫୁଟିବା ପରେ ପରେ ମୁଁ ମାଛ ଗୁଡ଼ିକ ସବୁ ପକାଇଦେଲି। ମାଛ ଗୁଡ଼ିକ ପକାଇ ସାରିଲା ପରେ, କିଛି ସମୟ ଫୁଟି ସାରିଲା ପରେ, ତାପରେ ଯାଇକି ମୁଁ ଓହ୍ଲେଇ ଦେଲି, କାହିଁକିନା ମାଛରେ ଟିକେ ମସଲା ବସିବ, ତାପରେ ସବୁ ଠିକ୍ଠାକ୍ ଲାଗିବ। ତ ସେଥିପାଇଁ ଆଉ କିଛି ସମୟ ଭିତରେ ମୋର ବି ରେଡ଼ି ହେଇଯାଇଥିଲା ମାଛ ତରକାରୀ। ଆଉ ଦେଖିପାରୁଥିବେ, ଏବେ ପରଫେକ୍ଟ ହେଇଯାଇଛି। ଆଳୁ ବି ସିଝିଛି, ମାଛ ବି ଠିକ୍ ଭାବରେ ସିଝି ଯାଇଛି। ଆଉ ଏଠି ମୁଁ ଆଡ଼୍ କରୁଛି ଗରମ ମସଲା। ଆପଣ ଚାହିଁଲେ ତା ଦେହରେ ଗରମ ମସଲା ପକାଇ ସାରିଲା ପରେ ଧଣିଆ ପତ୍ର ବି ଆଡ଼୍ କରିପାରିବେ। ମୋ ପାଖରେ ଧଣିଆ ପତ୍ର ନଥିଲା, ତେଣୁ ମୁଁ ପକାଇନି। ତ ଖାଲି ଗରମ ମସଲା ମୁଁ ଆଡ଼୍ କରିଦେଇଥିଲି। ଆଉ ଗରମ ମସଲା ଟିକେ ପକାଇକି ମୁଁ ତାକୁ ଗୋଳେଇ ଦେଲି। ଆଉ ତରକାରୀ ତ ବହୁତ ହି ଟେଷ୍ଟ ହେଇଥିଲା। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ କରନ୍ତୁ। ତ ମୁଁ ଏଇଠି ଗରମ ମସଲା ପକାଇ ଦେଇକି ଗୋଳେଇ ଦେଇଛି। ତ ହଜବେଣ୍ଡ ପାଇଁ ବାଢ଼ି ଦେବି। ହଜବେଣ୍ଡ ଖାଇ କ'ଣ କହୁଛନ୍ତି, ଆପଣମାନେ ଦେଖନ୍ତୁ। କେମିତି ହେଇଛି?
ଗାଁ ଟେଷ୍ଟ ହେଇଛି।
କେମିତି ହେଇଛି ନା ଗାଁ ଟେଷ୍ଟ?
ଭଲ ଅଛି, ଗାଁ ଦୋକାନ ମାଛଟା।
ଧନ, କେମିତି ଲାଗୁଛି ତତେ?
ବଢିଆ ଲାଗୁଛି।
ଖାଇଯା, ଖାଇଯା।